ନମସ୍କାର, ପ୍ରମେୟ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ରାଜ୍ୟରେ ଏବେ କିଛି ସ୍ଥାନରେ ବନ୍ୟା ପାଣି ଖସୁଛି, କିନ୍ତୁ ବନ୍ୟା ପାଣିରେ ଭାସି ଆସିଥିବା ବିପଦ ଏବେ ଗାଁ ଗାଁରେ। ବନ୍ୟା ସାଙ୍ଗକୁ ସାପଙ୍କ ଆତଙ୍କ ବଢ଼ିଛି। ବଡ଼ି ଫାଣି ଛାଡ଼ିବା ପରେ ମାଳ ମାଳ ସାପ ଏବେ ଚାରିଆଡ଼େ ବୁଲୁଛନ୍ତି। କେଉଁଠି ଘର ଭିତରେ ପଶି ଯାଉଛନ୍ତି ତ କେଉଁଠି ଅଳିଆ ଭିତରେ ଛକି ବସୁଛନ୍ତି। ଫଳରେ ଏହା କବଳରେ ଆସୁଛି ନିରୀହ ଜୀବନ। ପ୍ରାଣଘାତୀ ହୋଇଛି ସର୍ପଦଂଶନ। ଗତକାଲି ରାଜ୍ୟରେ ସାପ କାମୁଡ଼ାରେ 7 ଜଣଙ୍କ ମୃତ୍ୟୁ ହୋଇଛି, ଯାହା ଏକ ଚିନ୍ତାଜନକ ବିଷୟ। ତେବେ ସାପ କାମୁଡ଼ିଲେ କ'ଣ କରିବେ, କିପରି ରହିବେ ସାବଧାନ, ରାଜ୍ୟରେ ସାପ କାମୁଡ଼ା ମାମଲା କେତେ, ଦେଶରେ ସ୍ଥିତି କ'ଣ ରହିଛି, ଏ ବାବଦରେ ଆଲୋଚନା କରିବା। ମୋ ସହ ଅଛନ୍ତି ମୋ ସହଯୋଗୀ କୃଷ୍ଣା। କୃଷ୍ଣା, ପ୍ରମେୟ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଏବେ ଯେଉଁ ଚିନ୍ତାଜନକ ଗୋଟେ ଖବର ଯେ ପ୍ରଳୟଙ୍କାରୀ ବନ୍ୟା ସାଙ୍ଗକୁ ସାପ ଆତଙ୍କ ବି ବଢ଼ିଛି, ତେବେ ସର୍ପାଘାତରେ କ'ଣ କରିବେ, କିପରି ସତର୍କ ରହିବେ, ବର୍ତ୍ତମାନ ରାଜ୍ୟରେ କ'ଣ ସ୍ଥିତି ରହିଛି, ଏ ବାବଦରେ ଟିକେ ସୂଚନା ଦେବେ।
ଦେଖନ୍ତୁ, ବର୍ତ୍ତମାନ ସାପ କାମୁଡ଼ା ଜନିତ ମୃତ୍ୟୁ ଅତ୍ୟନ୍ତ ଦୁଃଖଦ ଖବର। ବନ୍ୟା ପ୍ରାଣୀ ଘରକୁ ପଶି ଆସୁଥିବାରୁ ସାପଙ୍କ ଭୟ ରହିଛି। ସାପ କାମୁଡ଼ା ମାମଲା ବି ସାମ୍ନାକୁ ଆସୁଛି। ପୂର୍ବରୁ ତ ଯାହା ସାପ କାମୁଡ଼ା ମାମଲା ରହିଛି, କିନ୍ତୁ ଗତକାଲି ଗୋଟିଏ ଦିନରେ ରାଜ୍ୟରେ ସାପ କାମୁଡ଼ାରେ ଯାଇଛି 7 ଜଣଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ 4 ଜଣଙ୍କ ଜୀବନ ଯାଇଛି। ଚାନ୍ଦିପୋଷ ଥାନା ଅଞ୍ଚଳରେ ନାବାଳକ ଭାଇ ଭଉଣୀ ଏବଂ ଟିକାୟତପାଲିରେ ଅଜା ନାତିଙ୍କ ମୃତ୍ୟୁ ହୋଇଛି। ସେହିପରି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ 2 ନାବାଳିକାଙ୍କ ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା କାଲିମେଳାରେ ଜଣେ ଯୁବ ଚାଷୀ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। ସାପ କାମୁଡ଼ିବା ପରେ ଗୋଟିଏ ରୋଗୀଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ଥାଏ, ଯାହା ଗଡ଼ିଗଲା ପରେ ରୋଗୀଙ୍କ ଜୀବନ ଯାଉଛି। ତେଣୁ ସେଥିପାଇଁ ନିହାତି ଆମକୁ ସେଇ ସମୟ ଭିତରେ ଯାଇକି ଡାକ୍ତରଖାନାରେ ପହଞ୍ଚିବାର ଅଛି।
ତେବେ ଆମେ ଯଦି ଗୋଟେ ରାଜ୍ୟରେ ସର୍ପଦଂଶନ ଗୋଟେ ମାମଲା କିଛି ଗୋଟେ ପୂର୍ବ ଗତ ବର୍ଷ 2023-24 ରିପୋର୍ଟ ଯଦି ଦେଖିବା, 24-25 ରିପୋର୍ଟ ଦେଖିବା, କ'ଣ ସ୍ଥିତି ରହିଛି?
ଦେଖ, ରାଜ୍ୟରେ ସାପ ଦଂଶନ ମାମଲା କଥା କହିବାକୁ ଗଲେ ବର୍ଷା ବନ୍ୟା ପରେ ସାପ କାମୁଡ଼ା ଏବେ ପ୍ରାଣଘାତୀ ପାଲଟିଛି। ସାପ କାମୁଡ଼ିବାରେ 45 ମିନିଟ୍ରୁ ଗୋଟିଏ ଘଣ୍ଟା ଭିତରେ ଡାକ୍ତରଖାନାରେ ଚିକିତ୍ସିତ ନହେଲେ ମୃତ୍ୟୁ ନିଶ୍ଚିତ। ଯଦି ଆମେ 2023 ଆଉ 24 ବର୍ଷରେ ରାଜ୍ୟରେ ସାପ କାମୁଡ଼ାରେ 1147 ଜଣ ପ୍ରାଣ ହରାଇଥିଲେ, ଅର୍ଥାତ୍ ଦିନକୁ 4 ଜଣଙ୍କ ଜୀବନ ଯାଇଥିଲା। ସେହିପରି 2024ରୁ 25 ବର୍ଷରେ ଏହି ସଂଖ୍ୟା 971 ଥିଲା। ଗତକାଲି ଦିନରେ 7 ଜଣଙ୍କର ମୃତ୍ୟୁ ଚିନ୍ତା ବଢ଼ାଇଛି। ତେବେ ଦେଶରେ ସାପ କାମୁଡ଼ିବା ସ୍ଥିତିକୁ ଯଦି ଆମେ ଦେଖିବା, ବିଶ୍ୱରେ ସର୍ବାଧିକ ସାପ କାମୁଡ଼ା ତାଲିକାରେ ଭାରତ ପ୍ରଥମ ସ୍ଥାନରେ ରହିଛି। 13 ଲକ୍ଷ ସାପ କାମୁଡ଼ା ମାମଲା ସାମ୍ନାକୁ ଆସିଛି। 2007ରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ରିସର୍ଚ୍ଚ କରାଯାଇଥିଲା। ସେଥିରୁ ଜଣାପଡ଼ିଛି ଯେ ଭାରତରେ 10 ଲକ୍ଷରୁ ଅଧିକ ସାପ କାମୁଡ଼ା ଜନିତ ମୃତ୍ୟୁ ରହିଛି। ଅଧିକାଂଶ ମାମଲା କେବଳ 20ଟି ଦେଶରେ ରହିଛି। ପ୍ରତିବର୍ଷ ସର୍ବାଧିକ ସାପ କାମୁଡ଼ା ମାମଲାରେ ଭାରତକୁ ଲିଷ୍ଟରେ ପ୍ରଥମ ସ୍ଥାନରେ ରହିଛି। Liverpool School of Tropical Medicine ବୈଜ୍ଞାନିକଙ୍କ ଅନୁଯାୟୀ ବର୍ଷକୁ ପ୍ରାୟ 2.1ରୁ 7 ନିୟୁତ ଲୋକ ସାପ କାମୁଡ଼ାର ଶିକାର ହୋଇଛନ୍ତି। 6,66,000 ମାମଲା ସହ ନାଇଜେରିଆ ଦ୍ୱିତୀୟ ସ୍ଥାନରେ ରହିଛି। ଇଣ୍ଡୋନେସିଆ 4,90,000 ମାମଲା ସହ ତୃତୀୟ ସ୍ଥାନରେ ରହିଛି। ଭାରତ ସରକାରଙ୍କ ପକ୍ଷରୁ ଏ ଗାଇଡଲାଇନ୍ ରହିଛି, National Action Plan and Standard Treatment Guideline ରହିଛି, ଯେପରି ଘର ଚାରିପାଖରେ କ'ଣ କରିବେ, ବ୍ୟକ୍ତିଗତ ସ୍ତରରେ କ'ଣ କରିବେ। ବିଶେଷ କରି ଘର ଚାରିପାଖରେ ଅଳିଆ ଆବର୍ଜନାକୁ ସଫା କରିବେ, ଇଟା କି କାଠ ଜମା ହୋଇଥିଲେ ତାକୁ ସଫା କରିବା ନିହାତି ଦରକାର। ଆଉ ଗୋଟେ କଥା ହେଉଛି, ମୂଷା ଥିଲେ ବି ଘରକୁ ସାପ ଚାଲି ଆସେ, ମୂଷାଙ୍କୁ ହଟାଇବା ବି ନିହାତି ଦରକାର। ଏସବୁ ଜିନିଷ ପ୍ରତି ମାନେ ନିହାତି ସତର୍କ ରହିବା ଦରକାର।
ଯେମିତିକି କୃଷ୍ଣା, ଆପଣ କହୁଥିଲେ ଯେ ଭାରତ ସରକାରଙ୍କ ପକ୍ଷରୁ ଗୋଟେ ଗାଇଡଲାଇନ୍ ରହିଛି ଯେ ବ୍ୟକ୍ତିଗତ ସ୍ତରରେ ସାପ କାମୁଡ଼ିଲେ ମାନେ କିପରି ସତର୍କ ରହିବେ ସେ ଦିଗରେ, ଆଉ ମାନେ ଗୋଟେ ସାପ କାମୁଡ଼ାକୁ ନେଇ ଆଗରୁ ସଜାଗ ହେଲେ ବିପଦ ଆସିବନି। ଯେମିତି ଆପଣ କହୁଥିଲେ କି ଘର ଚାରିପାଖ ସଫା ରଖିବେ, ବିଶେଷ କରି ବର୍ଷା ଦିନେ ଘର ଚାରିପାଖ ସଫା ରଖିବେ, ମାନେ ଅଳିଆ ଆବର୍ଜନାଠୁ ଯେତେ ଦୂରେଇ ରଖିବେ। ଯେମିତି ଜମା ହେଇଥିବା ସ୍ଥାନରେ ସାପଙ୍କର ମାନେ ବାସସ୍ଥାନ ସେଇଟା ଗଲେ, ଯେତେ ଅଳିଆ ହେଇଥିବ ସାପଙ୍କର ରହିବାଟା ବେଶୀ ସମ୍ଭାବନା ବେଶୀ ସେଠି। ତେଣୁ ସେ ଦିଗରେ ଗୋଟେ ସତର୍କ, ସଫାସୁତୁରା, ଅଳିଆ ଆବର୍ଜନାଠୁ ଦୂରେଇ ରହିଲେ ସାପ ଘରେ ପଶିବା ସମ୍ଭାବନା କମ୍। ତେବେ ସାପ ଯଦି କାମୁଡ଼ନ୍ତି, କ'ଣ କରାଗଲେ ଏଇ ବିପଦଟା ଗୋଟେ ଜୀବନ ପ୍ରତି ବିପଦ ରହିବନି?
ଦେଖନ୍ତୁ, ଏଥିପାଇଁ ଚାରୋଟି ପ୍ରିନ୍ସିପଲ ରହିଛି। ପ୍ରଥମତଃ ହେଉଛି ସାପ କାମୁଡ଼ିଲେ କ'ଣ କରିବେ ତାକୁ ଗୁରୁତ୍ୱ ଦେବା ଦରକାର। ପ୍ରଥମ ହେଉଛି don't run, ଅର୍ଥାତ୍ ଦୌଡ଼ିବେ ନାହିଁ। Don't panic, ଅର୍ଥାତ୍ ଭୟଭୀତ ହେବେ ନାହିଁ। Don't delay, ଅର୍ଥାତ୍ ବିଳମ୍ବ କରିବେ ନାହିଁ। ଚତୁର୍ଥଟି ହେଲା ହସ୍ପିଟାଲ ଯିବା।
ଆଦୌ ଡରିବେନି କି ବିଚଳିତ ହେବେନି। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଆଶ୍ୱାସନା ଦେବେ, ତୁରନ୍ତ ଡାକ୍ତରଖାନା ନେବା ଦରକାର। ସାପ କାମୁଡ଼ିଥିବା ବ୍ୟକ୍ତି ପିନ୍ଧୁଥିବା ମୁଦି, ଘଣ୍ଟା ହଉ, ବ୍ରତ ହଉ, ପାଉଁଜି ଇତ୍ୟାଦି ଜିନିଷ ସବୁ ଯାହା ବି ପିନ୍ଧିଥିବେ, ତାକୁ ସବୁ ତାଙ୍କୁ ଖୋଲିଦେବେ।
ଯାହା ବି କିଛି
ସାପ କାମୁଡ଼ା ବ୍ୟକ୍ତିଙ୍କୁ ଚଲାବୁଲା ବା କୌଣସି କାମ କରିବାକୁ ବାରଣ କରିବେ, କିଛି ତାଙ୍କୁ କରେଇଦେବେନି, ଚଲାବୁଲା କରିବେନି। ବହୁତ ଲୋକ ଥାଆନ୍ତି ଯେମିତି ଚଲାବୁଲା କରନ୍ତି, ଏପଟ ସେପଟ ହୁଅନ୍ତି, ତାଙ୍କୁ ସ୍ଥିର ରହିବେ।
ବିଷଟା ଜଲ୍ଦି ବଡିକୁ ପଳେଇ
ଆଉ ତାଙ୍କଠାରେ ଦେଖାଉଥିବା ଲକ୍ଷଣ ସବୁ ଡାକ୍ତରଙ୍କୁ କହିବେ ଯେ ମାନେ ସମ୍ପୂର୍ଣ୍ଣ ଯାହା ଯାହା ବି ଲକ୍ଷଣ ସବୁ ଆସୁଛି, ସେ ସବୁ ଡାକ୍ତରଙ୍କୁ ସମ୍ପୂର୍ଣ୍ଣ ଭାବେ କହିବାର ଅଛି। ଆଉ ସାପ କାମୁଡ଼ିବାର 45 ମିନିଟରୁ ଗୋଟିଏ ଘଣ୍ଟା ହେଉଛି ସବୁଠାରୁ ଘଡ଼ିସନ୍ଧି ମୁହୂର୍ତ୍ତ। ଏହି ସମୟ ହିଁ ରୋଗୀଙ୍କର ଗୋଲ୍ଡେନ୍ ପିରିୟଡ଼।
ତେବେ ଆମେ ଯଦି ଦେଖିବା, ସାପ ଯଦି କାମୁଡ଼ୁଛି କ'ଣ କରିବେନି, ମାନେ ବିଶେଷ କରି ପାଇଁ ଅନ୍ଧବିଶ୍ୱାସ, କାହିଁକିନା ବହୁତ ଜାଗାରେ ଆମେ ଦେଖିଛେ ଖବର ଆସିଥିବ, ସାପ କାମୁଡ଼ିଥିବ, ଗୁଣିଆ ପାଖକୁ ନେଇଯାଇଥିବେ, ପରେ ଜୀବନ ପ୍ରତି ବିପଦ, ତାର ମୃତ୍ୟୁ ହୋଇଥାଏ ସେ ରୋଗୀଙ୍କର। ତେବେ କ'ଣ କରିବେନି ବିଶେଷ କରି?
ଦେଖନ୍ତୁ, ଗୁଣିଆ ପାଖକୁ ତ ବିଲକୁଲ ନେଇକି ସମୟ ନଷ୍ଟ କରିବା କଥା ନୁହଁ, ଯାହାଫଳରେ ଜୀବନ ଚାଲିଯିବାର ଆଶଙ୍କା ଥାଏ। ଏ ଦିଗରେ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ। ପ୍ରଥମେ ଡାକ୍ତରଖାନାକୁ ନେବା ଦରକାର। ଗୁଣି ଗାରେଡ଼ି, ମନ୍ଦିର ପାଣି ଢାଳିବା, ଫୋନରେ ବିଷ ଝାଡ଼ିବା, ଗଦ ଚେରମୂଳି ଲଗାଇବା ଆଦି କାମରେ ସମୟ ବିଲକୁଲ ନଷ୍ଟ କରିବେ ନାହିଁ। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ନିଶା ଦ୍ରବ୍ୟ ଦେବେ ନାହିଁ, ଯେପରି ସେ ଶୋଇ ନ ଯାଆନ୍ତୁ ସେ ଦିଗରେ ଧ୍ୟାନ ଦେବେ। କ୍ଷତ ନିକଟରେ କିଛି ବାନ୍ଧିବେ ନାହିଁ। ବହୁତ ଲୋକ ଅଛନ୍ତି ଏମିତି କି ସାପ କାମୁଡ଼ିଲେ କହିବେ କି ଏଇ ଜାଗାରେ ସାପ କାମୁଡ଼ିଛି, ସେଠି ବାନ୍ଧି ଦିଅ ବିଷଟା, ଯାହାଫଳରେ କି ବିଷ ଚାରିଆଡ଼କୁ ଖେଳିବ ନାହିଁ।
କାମୁଡ଼ି ତା ଉପରକୁ କିଛି ଗୋଟେ ବାନ୍ଧି
ସେମିତି ବିଲକୁଲ ବି କରିବେ ନାହିଁ। ଆଉ ହଁ, କ୍ଷତ ସ୍ଥାନକୁ ବିଲକୁଲ ବି ପାଣିରେ ଧୋଇବେ ନାହିଁ। ସମୟ ନଷ୍ଟ ନ କରି ଯଥାଶୀଘ୍ର ଆହତ ବ୍ୟକ୍ତିଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଯିବେ। ଆଉ ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ସ୍ଥିର ଏବଂ ଶାନ୍ତ ରଖିବେ। କ୍ଷତ ଉପରେ ଆଦୌ ବରଫ ବି ମାରିବେ ନାହିଁ। ଆଉ ସବୁଠୁ ବଡ଼ କଥା, ଅନ୍ଧବିଶ୍ୱାସ, ଗୁଣି ବା ଗାରେଡ଼ି ଝଡ଼ା ଫୁଙ୍କା ଏସବୁ କରିକି ବିଲକୁଲ ବି ସମୟ ନଷ୍ଟ କରିବା ନାହିଁ। ଯଥା ସମ୍ଭବ ତାଙ୍କୁ ନେଇକି ଡାକ୍ତରଖାନାରେ ପହଞ୍ଚାଇବେ।
ତ ଯେମିତିକି ଆପଣ କହୁଥିଲେ, ମାନେ ଡାକ୍ତରଖାନା ଗଲେ ହିଁ ଜୀବନ ପ୍ରତି ବିପଦ ଟଳିବ। ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କଲେ କିଛି ବି ହେବ ନାହିଁ। ତେବେ କୃଷ୍ଣା, ଆମେ ଯଦି ଦେଖିବା, ଆମେ ସପୋଜ ଜଣେ ଶୋଇଛି ରାତିରେ, ତାକୁ ସାପ କାମୁଡ଼ି ଦେଉଛି, ସିଏ ତ ଶୋଇବା ଅବସ୍ଥାରେ ଅଛି, ସିଏ ଜାଣିଛି ତାକୁ ସାପ କାମୁଡ଼ିଛି କି ନାହିଁ। ତା ପରବର୍ତ୍ତୀ ସମୟରେ ତାର ଅଚାନକ ଗୋଟେ ସ୍ୱାସ୍ଥ୍ୟରେ ଗୋଟେ ଖରାପ ସ୍ଥିତି ଉପୁଜୁଛି, ପରବର୍ତ୍ତୀ ସମୟରେ ତାର ଦେହ ମାନେ ମୃତ୍ୟୁ ହେଉଛି। ତେବେ ଯେତେବେଳେ ଶୋଇଥିବା ଅବସ୍ଥାରେ କ'ଣ, ମାନେ ପରବର୍ତ୍ତୀ ସମୟରେ କେମିତି ଜାଣିବେ?
ଦେଖନ୍ତୁ, ଏଇଟା ଗୋଟେ ବଡ଼ କଥା ଯେ ଶୋଇଥିବା ବେଳେ ସାପ ଯଦି କାମୁଡ଼ୁଛି ଆଉ ଆପଣ ଜାଣିପାରୁନାହାନ୍ତି, ଏହା ଗୋଟେ ବହୁତ ବଡ଼ ଘାତକ ଜିନିଷ। ଏଥିରେ ବଞ୍ଚିବାର ସମ୍ଭାବନା ବହୁତ କମ୍ ଥାଏ। ଯଦି କିଛି ଲକ୍ଷଣ ଜାଣିପାରୁଛନ୍ତି, ବିଚଳିତ ନ ହୋଇ ତୁରନ୍ତ ଡାକ୍ତରଖାନାକୁ ଯାଆନ୍ତୁ। ଏ ଯେଉଁ ଶୋଇଥିଲା ବେଳେ ସାପ କାମୁଡ଼ିଲେ ତ ପ୍ରାୟ ଲୋକ ଜାଣିପାରି ପାରନ୍ତି ନାହିଁ ଯେ କେତେବେଳେ ନିଦ ଅବସ୍ଥାରେ କେହି ବି ଜାଣିପାରନ୍ତିନି।
ଏଇଟା ସ୍ୱାଭାବିକ କଥା, କାହିଁକି ନା ଶୋଇଥିବା ବେଳେ
ତଥାପି ତାର ବହୁତ ଗୁଡ଼େ ଲକ୍ଷଣ ଅଛି। ଯଦି ବି ଲକ୍ଷଣ ମାନେ ପାଟିରୁ ଗରଳ ବାହାରୁଥିବ କି ଆଖି ପତା ପଡ଼ିଯାଉଥିବ, ଭଲରେ କଥାବାର୍ତ୍ତା କହିପାରୁନଥିବେ, ଶରୀର କମ୍ପି ଉଠୁଥିବ ଆଦି, ଏଗୁଡ଼ା ସବୁ ହେଉଛି ଗୋଟେ ଲକ୍ଷଣ ଏସବୁ। ତେଣୁ ଏପରି ଜିନିଷ ଯଦି କିଛି ଦେଖାଯାଉଛି, ତେବେ ତୁରନ୍ତ ମାନେ ସମୟ ନଷ୍ଟ ନ କରି ତୁରନ୍ତ ଯାଇକି ଡାକ୍ତରଙ୍କୁ ଦେଖାନ୍ତୁ।
ତେବେ ବହୁତ ବହୁତ ଧନ୍ୟବାଦ କୃଷ୍ଣା, ଏ ଯେଉଁ ତମାମ ସୂଚନା ପାଇଁ। ତେବେ ଯେମିତିକି ମୋ ସହଯୋଗୀ କହୁଥିଲେ, ସାପ କାମୁଡ଼ିବାର 45ରୁ ଗୋଟେ ଘଣ୍ଟା ହେଉଛି ଗୋଟେ ଗୋଲ୍ଡେନ୍ ପିରିୟଡ଼। ଏଇ ଟାଇମ୍ ମିସ୍ ହେଇଗଲେ ରୋଗୀର ଜୀବନ ପ୍ରତି ବିପଦ। ତେବେ ସାପ କାମୁଡ଼ାରୁ ସଚେତନ ଅଭାବରୁ ଗୋଲ୍ଡେନ୍ ଚାନ୍ସ ମିସ୍ କରନ୍ତୁ ନାହିଁ। ସଠିକ୍ ସମୟରେ ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ମେଡ଼ିକାଲ ନିଅନ୍ତୁ, ବିଚଳିତ ତ ବିଲକୁଲ ହୁଅନ୍ତୁ ନାହିଁ। ମାନେ ସାପ ଯାହାକୁ କାମୁଡ଼ୁଛି ତାଙ୍କୁ ସାହସ ଦିଅନ୍ତୁ। ଆଉ ଡାକ୍ତରଖାନା, ପ୍ରଥମ କଥା ହେଲା ଡାକ୍ତରଖାନାକୁ ଯାଆନ୍ତୁ, ଗୁଣି ଗାରେଡ଼ିକୁ ବିଶ୍ୱାସ କରନ୍ତୁ ନାହିଁ। ସତର୍କ ରହିଲେ, ସଚେତନ ହେଲେ ଜୀବନ ବଞ୍ଚିଯିବ। ପ୍ରମେୟ ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।